ଲେପ୍ରା ସୋସାଇଟି ଦ୍ୱାରା କୁଷ୍ଠରୋଗରେ ଆକ୍ରାନ୍ତ ଅଙ୍ଗର ସ୍ୱଯତ୍ନ ସଚେତନତା ଶିବିର ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ତିରିଙ୍ଗି ବ୍ଲକ ପଣ୍ଡୁପାଣି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ତିରିଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ପରମେଶ୍ୱର କୁମାର ସାମାତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଲେପ୍ରା ଏବଂ ତିରିଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ 30 ଜଣ କୁଷ୍ଠରୋଗୀଙ୍କୁ ନେଇ ଏକ ସ୍ୱଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିରିଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ନରେନ୍ଦ୍ର କୁମାର ମୁର୍ମୁ, ପଣ୍ଡୁପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁନ୍ଦର ବାସ୍କେ ଉପସ୍ଥିତ ରହି କୁଷ୍ଠରୋଗରେ ଆକ୍ରାନ୍ତ ଅଙ୍ଗର କିପରି ସ୍ୱଯତ୍ନ ନିଆଯାଇପାରିବ ସେ ନେଇ ପରାମର୍ଶ ଦେଇଥିଲେ। ଏହି ଶିବିରରେ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ନିମନ୍ତେ ଭତ୍ତା କରାଇଦେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ଏହି ଶିବିରରେ 30 ଜଣ କୁଷ୍ଠରୋଗୀଙ୍କର ଚପଲ ମାପ ନିଆଯାଇଥିଲା। ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା 30ଟି ସ୍ୱଯତ୍ନ କିଟ୍ ଏବଂ ସମସ୍ତ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଶେଷରେ ତିରିଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ ଲେପ୍ରା ସୋସାଇଟି ଦ୍ୱାରା କୁଷ୍ଠରୋଗୀଙ୍କର ସେବା ନିମନ୍ତେ ନିଆଯାଇଥିବା ଏହିଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ ଲାଇଭ୍।